ଗଞ୍ଜାମ ଜିଲ୍ଲାରେ ଥମିବାର ନାଁ ନେଉନି ସାମାଜିକ ବାସନ୍ଦ ବ୍ୟାଧି। ଏନେଇ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଥାନାରେ ମାଳ ମାଳ ଅଭିଯୋଗ ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି। ଆଜି ପୁଣି ଥରେ ଗାଁରୁ ବାସନ୍ଦ ହୋଇଥିବା ଦୁଇଟି ଘଟଣା ସାମ୍ନାକୁ ଆସିଛି ଜିଲ୍ଲା ସଦର ମହକୁମାରୁ। ଛତ୍ରପୁର ଥାନା ଅନ୍ତର୍ଗତ GN Palam ଗ୍ରାମରେ 6ଟି ପରିବାରକୁ ବାସନ୍ଦ କରାଯାଇଥିବା ବେଳେ ଅନ୍ୟ ଜାତିରେ ବିବାହ କରିଥିବାରୁ ମୁନିସପେଣ୍ଟ ଗ୍ରାମର ଅର୍ଜୁନ ବେହେରାଙ୍କୁ ବର୍ଷେ ହେଲା ଗ୍ରାମରୁ ବାସନ୍ଦ କରାଯାଇଛି। ଏହି ଗ୍ରାମର ଭଦ୍ରବ୍ୟକ୍ତିମାନେ କୂଳ ନାମରେ ମନଇଚ୍ଛା ଜୋରିମାନା ଆଦାୟ କରୁଥିବା ବେଳେ ବିରୋଧ କରିବାରୁ ବାସନ୍ଦ କରାଯିବା ସହ ଜୋରିମାନା ପକାଇଥିବା ବେଳେ ଏଥିରେ ଜଣେ ଜିଲ୍ଲା ପରିଷଦଙ୍କ ସମେତ 5 ଜଣ ସମ୍ପୃକ୍ତ ଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋ ପୁଅକୁ ଅନ୍ୟ ଜାତିରେ ବାହା କଲେ ବୋଲି ମୋତେ ବାସନ୍ଦ କରିଛନ୍ତି, ତେଣୁକରି ମୁଁ ଥାନାକୁ ଆଶ୍ରୟ ନେଇଛି। 24/5 ମୁଁ ଦେଇଥିଲି ଦରଖାସ୍ତ। 24/5 ପରେ ମୋତେ FIR copy ଦେଇଛି 24/6ରେ, 25/6ରେ ଦେଇଛି। ମୋତେ ଆଜି ଡାକିଛି ଆସ ବୋଲି ଥାନା ବାଲା ଡାକିଛି। ଜାତି ଲୋକ ସନା ବେହେରା ଆଉ ଫକୀର ବେହେରା, ରମେଶ ବେହେରା ଆଉ ମହେଶ୍ୱର ବେହେରା, ଡମ ମହେଶ୍ୱର, ଏ ଚାରିଜଣ ତ ଆସିଗଲେ। ଆଜି ଆପଣ ଡକିଛି ଆମକୁ ସମାଧାନ କରିବା ପାଇଁ।
କେତେ ଦିନ ବାସନ୍ଦ ଅଛନ୍ତି?
ଆଜି ବର୍ଷା ହେଲା। ମୁଁ ଗୋଟେ ପରିବାର ଏକା, ଆଉ ଅନ୍ୟ ଜାତିରେ ମିଶି ମୁଁ ତ ଆଜି ଡକିଛି, ଆମେ ଆହୁରି ମିଶିନୁ। ଆହୁରି ଦାବି କିଛି ମୋତେ କହୁନାହାନ୍ତି ପରା, କିଛି କହିନାହାନ୍ତି। ମୁଁ ଦରଖାସ୍ତ ଲେଖିଦେବାରୁ ଆଉ ନାଇଁ, ଟଙ୍କା ମୋତେ ମାଗିନାହାନ୍ତି, କାହିଁ କହିବି।
ମୁଁ ଗୋଟେ ପାଠପଢ଼ା ଷ୍ଟୁଡେଣ୍ଟ, ଗୋଟେ ବିଟେକ୍ କମ୍ପ୍ଲିଟ୍ କରିଛି। ତା ଛଡ଼ା ମୋତେ ଜବ୍ ନ ମିଳିଥିବା ଯୋଗୁଁ ମୁଁ ନିଜେ ଫାର୍ମିଂ ଷ୍ଟାର୍ଟ କରିଛି। ଫାର୍ମିଂ ସହିତ ଛୋଟ ମୋଟ କରିବା ଯୋଗୁଁ ଗାଁରେ ମାନେ ଯେଉଁ ଦୁର୍ନୀତି କରୁଛନ୍ତି ସାର୍, ଯେଉଁମାନେ ଭଦ୍ରଲୋକ ହେଇଛନ୍ତି ସେମାନେ ଗାଁରେ ପୁରା ଦୁର୍ନୀତି ଚାଲିଛି। ଆଗରୁ ଚାଲିକି ଆସିଛି, ଆଗ 20 ବର୍ଷ ହେଇ ଚାଲିକି ଆସିଛି। ଆଜିକା ଡେଟ୍ରେ ସାର୍ ମାନେ ପ୍ରତି ଘରୁ ସାର୍ 5000, କ'ଣ ଟିକେ ଗୋବର ଟେକିଲେ 2000, କୁକୁର ଚୋବେଇଲେ 10,000, ଟିକେ କାହା ସବୁ ଟିକେ ଗାଳି କରିଦେଲେ 5000। ମୋତେ ସାର୍ 5000 ଫାଇନ୍ ପକେଇଛନ୍ତି। ବାକି ତା ବାଦ 15,000 ଫାଇନ୍ ପକେଇ କାଲି ପକେଇଲେ, ଆଜି ସକାଳୁ ସହିତ ଉଠେଇଦେଲେ ଘରକୁ।
କ'ଣ ପାଇଁ ଫାଇନ୍ ପକେଇଲେ?
କ'ଣ ପାଇଁ ସାର୍? ଆକ୍ଚୁଆଲି ଆମର ଯେ ଦାଦା ଅଛନ୍ତି, ମଉସା ଅଛନ୍ତି, ତାଙ୍କର ବାବାଙ୍କୁ ମୁଁ ନମସ୍କାର ରୋଡ଼ ଉପରେ କଲି କହିକି, ତମେ କ'ଣ ପାଇଁ ନମସ୍କାର କଲ ତା ପାଇଁ କହି ମୋତେ ଫାଇନ୍ ପକେଇଛନ୍ତି। ତା ସହିତ ନାନା ଗାଳି କରିଛନ୍ତି। ଆଉ ତା ବାଦ ଆହୁରି ଲେଡ଼ିସ୍ ମାନେ ଘର ପାଖ ପଠେଇ, କାଲି ସନ୍ଧ୍ୟାବେଳେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଲେଡ଼ିସ୍ ମାନେ ପଠେଇ ପୁରା ନାନା ଗାଳି କରି ବାବାଙ୍କ ପୁରା ଏବେ ପୁରା ବେଡ଼୍ରେ ପଡ଼ୁଛନ୍ତି ଯେଉଁ ଟେନସନ୍ରେ। ମମି ବି ପୁରା ଘରେ ଟେନସନ୍, ଖାଇବା ପିଇବା ପୁରା ଅଭାବ ଚାଲିଛି ସାର୍। ଆଗାମୀ ଗୋଟେ 5-6 ଦିନ ହେଲା ଚାଲିଛି ସାର୍। ଏବେ ସମାଧାନ ଚାହୁଁ ସାର୍। ମାନେ କ'ଣ ପାଇଁ ବାସନ୍ଦି କରାହେଲା ସାର୍? ମାନେ ତାଙ୍କୁ କହିଲେ ବି ସେଟା ସାର୍, ସେ ମାନେ ଯେତିକି ଆମ ଦୁର୍ନୀତି ଚାଲିଛି ସାର୍, ସେ ଯେତିକି ମାନେ ଅଛନ୍ତି ସେ 5-6 ଜଣ ସାର୍ କୁହାହେଲା, ସେ ସାର୍ କହିଲେ ଆମର, ସେମାନେ କ'ଣ ପାଇଁ କରୁଛନ୍ତି ସାର୍ ଆମ ସହିତ?
ଥାନାରେ ଲିଖିତ ଅଭିଯୋଗ ପରେ ଆଜି ଥାନା ଅଧିକାରୀଙ୍କ ନେତୃତ୍ୱରେ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରମ୍ବାର ଗ୍ରାମରୁ ଏପରି ଅଭିଯୋଗ ଆସୁଥିବାରୁ ଖୁବ୍ ଶୀଘ୍ର ସମସ୍ତ ପରିବାରକୁ ଗ୍ରାମରେ ମିଶାଇବା ସହିତ ଜୋରିମାନା ଆଦାୟ ପ୍ରଥା ବନ୍ଦ କରିବାକୁ ଥାନାଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏପରି ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଓ ଗ୍ରାମବାସୀ।
ଆଜି ଯେଉଁ ଆମେ ଆବର୍ସନ ଇଏ IICR ଡାକିଥିଲେ, ଛତ୍ରପୁର ଥାନାରେ ବସି ଏବେ ଆଲୋଚନା କରୁଥିଲୁ। ମ୍ୟୁନିସିପାଲିଟିର ସେ ଅର୍ଜୁନ ବେହେରା ଯେଉଁ ଅଭିଯୋଗ କରିଥିଲେ, ଏଟା ସମ୍ପୂର୍ଣ୍ଣ ମିଛ। ଆମ ସଂଘର କୌଣସି କାହାରିକୁ ଆମେ ବାସନ୍ଦ କରୁନୁ କିମ୍ବା ଆମର ବାସନ୍ଦ ପ୍ରକ୍ରିୟା ନାହିଁ। ତେଣୁ ଏ ଯାକ ଆ ଉପରେ ଆଲୋଚନା ହେଇ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣ ହେଲା। ଅର୍ଜୁନ ବେହେରା ନିଜେ ମାନିଛନ୍ତି ଯେ ତାଙ୍କୁ ଆମେ କେହି ବାସନ୍ଦ କରିନାହାନ୍ତି ତାଙ୍କ ଗାଁ ଲୋକ ବୋଲି। ଆମେ ଯଦି ବା କୂଳରେ ଆମେ କୌଳିକ ଚିନ୍ତାଧାରା ଭିତରେ ରହୁଛୁ, କିନ୍ତୁ କେତେ ଗୁଡ଼ିଏ ଜିନିଷ ଆମେ ବି ସମ୍ବିଧାନକୁ ସମ୍ମାନ ଦେଇ ଆମେ ତାକୁ ମାନୁଛୁ। ଆମେ ବାସନ୍ଦ କରୁନୁ, କାହାରିକୁ କରୁନୁ କିମ୍ବା କରିବାର ପ୍ରକ୍ରିୟା ନାହିଁ।
ଛତ୍ରପୁରରେ ଯେଉଁ ଅର୍ଜୁନ ବେହେରା ବିଷୟରେ ଯେଉଁ ଆଲୋଚନା କରାଗଲା, ସେ କରିଥିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମର ସମାଜରେ ଆଦୌ ବାସନ୍ଦ ବ୍ୟବସ୍ଥା ନାହିଁ। ଆଜି ସେ ଭୁଲ ସେ ବୁଝିଲେ, ଆମେ ବୁଝାମଣା କଲୁ, କୌଣସି ବାସନ୍ଦ ନାହିଁ, ମିଳାମିଶାଇ ଆମେ ଆମ ଗାଁକୁ ଗଲୁ।
ଛତ୍ରପୁରର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।